ବ୍ରଜରାଜନଗରରେ କାହା ହାତକୁ ଯିବ କ୍ଷମତା, କିଏ ମାରିବ ବାଜି, ଲୋକଙ୍କ ଆସ୍ଥା ଜିତିବାରେ କିଏ ହୋଇଛି ସଫଳ? ରାଜ୍ୟରେ ଏହି ଚର୍ଚ୍ଚିତ ଓ ହଟସିଟ୍ରେ ହୋଇଥିବା ଉପନିର୍ବାଚନ ଗଣତି ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପୋଷ୍ଟାଲ ବ୍ୟାଲେଟ୍ ଗଣତି କରାଯାଉଛି, ଏହାପରେ ଖୋଲିବ ଇଭିଏମ୍। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରରେ ଗଣତି କେନ୍ଦ୍ର ହୋଇଛି। ମୋଟ 14ଟି ଟେବୁଲରେ 20ଟି ରାଉଣ୍ଡରେ ଗଣତି ହେଉଛି। ପ୍ରତି ଗଣତି କେନ୍ଦ୍ରରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର, ମାଇକ୍ରୋ ଅବଜର୍ଭର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିଛନ୍ତି। ଗଣତି ପାଇଁ ମୋଟ 60 ଜଣଙ୍କୁ ନିଯୁକ୍ତ କରାଯାଇଛି। ଏଥର ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ତେବେ ଯାହାକୁ ଅପେକ୍ଷା କରାଯାଇଥିଲା ଯେ ହାଇ ଭୋଲ୍ଟେଜ୍ ଏବଂ ହାଇ ଭୋଲ୍ଟେଜ୍ର ସିଟ୍ ଯାହା ରହିଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ କାଉଣ୍ଟିଂ ଆରମ୍ଭ କରାଯାଇଛି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣତି କରାଯାଉଛି ପ୍ରଥମ ପର୍ଯ୍ୟାୟରେ ଏବଂ ତାପରେ ଇଭିଏମ୍କୁ ଖୋଲାଯିବ। ଇଭିଏମ୍ ଖୋଲିବା ପରେ ଭୋଟ ଗଣତି ଆରମ୍ଭ ହେବ। ମୋଟ 14ଟି ଟେବୁଲ କରାଯାଇଛି। 20 ରାଉଣ୍ଡ ଗଣତି ହେବା ପାଇଁ ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ ଗଣତି କେନ୍ଦ୍ରରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର, ମାଇକ୍ରୋ ଅବଜର୍ଭର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟ ରହି ପୁରା ଗଣତି ପ୍ରକ୍ରିୟାର ତଦାରଖ କରିବେ ବୋଲି ଯାହା ସୂଚନା ରହିଛି। ତେବେ ଗଣତି ପାଇଁ 60 ଜଣଙ୍କୁ ନିଯୁକ୍ତ ମଧ୍ୟ କରାଯାଇଛି। ପ୍ରତି ରାଉଣ୍ଡର ଶେଷରେ ଫଳାଫଳ ଘୋଷଣା କରାଯିବ। ଭୋଟ ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହା ରାଉରକେଲା ଏସ୍ପି କିଛି ସମୟ ପୂର୍ବରୁ ସୂଚନା ମଧ୍ୟ ଦେଉଥିଲେ, ବା ସରି ବ୍ରଜରାଜନଗର ପକ୍ଷରୁ ଯାହା ସୂଚନା ଦେଉଥିଲେ ଏସ୍ପି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟସ୍ ଏବଂ ଯାହା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କେଉଁଭଳି ଭାବରେ ବିଶୃଙ୍ଖଳାକୁ ଏଡ଼ାଯାଇପାରିବ, କୌଣସି ପ୍ରକାର ବିଶୃଙ୍ଖଳା ଯେଭଳି ସୃଷ୍ଟି ନ ହୁଏ, ଗଣତିରେ ଯେଭଳି ବାଧା ନ ଉପୁଜେ, ସେଥିପ୍ରତି ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ରିଟର୍ଣ୍ଣିଂ ଅଫିସର କୁହନ୍ତୁ, ଅବଜର୍ଭର, ଇଲେକ୍ସନ ଅଫିସର ସମସ୍ତେ ଘଟଣାସ୍ଥଳରେ ବା କାଉଣ୍ଟିଂ ସେଣ୍ଟରରେ ଉପସ୍ଥିତ ରହିଛନ୍ତି। କିଛି ସମୟ ପୂର୍ବରୁ ଯାହା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଆଲୋଚନା କରୁଥିଲେ, ସୂଚନା ମଧ୍ୟ ଦେଉଥିଲେ ଯେ ଚଳିତ ନିର୍ବାଚନରେ 11 ଜଣ ପ୍ରତିଦ୍ୱନ୍ଦିତ କରୁଛନ୍ତି, ସେଥିମଧ୍ୟରୁ 3 ଜଣଙ୍କ ଉପରେ ବା ତ୍ରିମୁଖୀ ଲଢ଼େଇ ଯେଉଁ ହୋଇଥିଲା ତାପରେ ସମସ୍ତର ନଜର ରହିଛି। ପୁଣି ଥରେ ଫେରିବା ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ଯେ ଇଏ ହେଭିୱେଟ୍ ମାନଙ୍କ ଭିତରେ ଲଢ଼େଇ, ହେଭିୱେଟ୍ ମାନେ ପ୍ରଚାରକୁ ମଧ୍ୟ ଓହ୍ଲାଇଥିଲେ, କିନ୍ତୁ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, 3 ଜଣଙ୍କ ଉପରେ ନଜର ରହିଛି ଯେଉଁ ତ୍ରିମୁଖୀ ଲଢ଼େଇ ଉପରେ, ବିଜେଡି, ବିଜେପି ଏବଂ କଂଗ୍ରେସ, ଏଇ 3 ଜଣଙ୍କ ଉପରେ ନଜର ରହିଛି ନିଶ୍ଚିତ ରୂପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ପ୍ରମୁଖ ତିନୋଟି ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସମସ୍ତଙ୍କର ନିଶ୍ଚୟ ଭିନ୍ନତା ରହିଛି। ଏଇଥିପାଇଁ ମୁଁ କହୁଛି, ରାଧାରାଣୀ ପଣ୍ଡା ବିଜେପିର, ସେ ପୂର୍ବତନ ବିଧାୟିକା। ସେପରି ଅଳକା ମହାନ୍ତି ବିଜେଡିର, ସିଏ ହେଉଛନ୍ତି କିଶୋର ମହାନ୍ତିଙ୍କର ପତ୍ନୀ, ତେଣୁ ତାଙ୍କ ପ୍ରତି ସିମ୍ପାଥି ଭୋଟ କଥା କୁହାଯାଉଥିଲା। ତା ସହିତ ପ୍ରତି ଉପନିର୍ବାଚନରେ ବିଜେଡି ଯେପରି ଫ୍ଲୋର ମ୍ୟାନେଜମେଣ୍ଟ କରେ ଏବଂ ତା ପୂର୍ବରୁ ଗୋଟେ ସିଷ୍ଟମେଟିକ୍ ୱେରେ ନିର୍ବାଚନକୁ ପରିଚାଳନା କରେ, ଏଠି ମଧ୍ୟ ତାହା ଦେଖାଯାଇଥିଲା। ତେଣୁ ତାଙ୍କ ବିଜୟ ସମ୍ଭାବନାକୁ ନେଇ ସେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଏବଂ ନବ ଦାସ କୁହନ୍ତୁ, ସୁଶାନ୍ତ ସିଂ କୁହନ୍ତୁ, ସେମାନେ ଦାବି କରୁଛନ୍ତି ଯେ ଆମେ ପାଖାପାଖି, ଏପରି ସୁଭାଷ ସିଂ ସେ କହୁଛନ୍ତି ଆମେ 40-50 ହଜାର ଭୋଟରୁ ଅଧିକ ଲିଡ୍ କରିବୁ। ସେପରି ବିଜେପିର ପ୍ରାର୍ଥିନୀ ଯିଏ ରହିଛନ୍ତି ରାଧାରାଣୀ ପଣ୍ଡା, ସେ କହିଛନ୍ତି ରାଜ୍ୟ ସରକାରଙ୍କ ବିଭିନ୍ନ ବିଫଳତା, ଏହି ଅଞ୍ଚଳରେ ଶିଳ୍ପ ସମସ୍ୟା, ଶିଳ୍ପାୟନ, ବିସ୍ଥାପନ, ସ୍ଥାନୀୟ ନିଯୁକ୍ତି, ପ୍ରଦୂଷଣ, ଚାଷୀ ସମସ୍ୟା, ଜଳସେଚନ, ପାନୀୟ ଜଳ, ଏଭଳି ଯେଉଁ ତୃଣମୂଳ ସ୍ତରରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଯେହେତୁ ତା ସମାଧାନ ହେଇନି ଏବଂ ସ୍ଥାନୀୟ ନିଯୁକ୍ତି ଇଏ ଏକ ବଡ଼ ମୁଦ୍ଦା ହେବ। ତେଣୁ ଲୋକମାନେ ନିଶ୍ଚୟ ଶାସକ ଦଳକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ତାଙ୍କ ସପକ୍ଷରେ ଜନମତ ଯିବ ବୋଲି ରାଧାରାଣୀ ପଣ୍ଡା ଦୃଢ଼ ପ୍ରକାଶ କରୁଥିଲେ। ସେହିପରି କଂଗ୍ରେସର ଯେ ପ୍ରାର୍ଥୀ ରହିଥିଲେ କିଶୋର ପଟେଲ, ସିଏ ମଧ୍ୟ ଟାଣୁଆ ନେତା, ଅଭିଜ୍ଞ ଏବଂ ଅନୁଭବୀ ନେତା ଏବଂ ପ୍ରଥମ ଥର ଦେଖାଦେଇଥିଲା ଏହି ଉପନିର୍ବାଚନରେ ଯେ କଂଗ୍ରେସର ସବୁ ବରିଷ୍ଠ ଟାଣୁଆ ଏବଂ ଅନୁଭବୀ ନେତାମାନେ ଏକାଠି ହେଇଥିଲେ ଗୋଟିଏ ପ୍ଲାଟଫର୍ମରେ। ନରସିଂହ ମିଶ୍ର କଥା କୁହନ୍ତୁ ବା ନବ ଯେଉଁ ନୂଆ ପିସି ସଭାପତି କୁହନ୍ତୁ, ତାରା ବାହିନୀପତି କୁହନ୍ତୁ, ସୁର ରାଉତରାୟ କୁହନ୍ତୁ, ସମସ୍ତେ ଏଇଠି ଏକାକାର କରିଦେଇଥିଲେ। ଦିନ ରାତି ପ୍ରଚାର କରୁଥିଲେ, ନିର୍ବାଚନ ସଭା କରୁଥିଲେ, ନିର୍ବାଚନ ଶୋଭାଯାତ୍ରା କରୁଥିଲେ, ଗାଁ ଗାଁକୁ ଯାଇ ପ୍ରଚାର କରୁଥିଲେ, ପଞ୍ଚାୟତ ଅଞ୍ଚଳକୁ ଯାଉଥିଲେ, ସହରାଞ୍ଚଳରେ ବେଲପାହାଡ଼ କୁହନ୍ତୁ, ବ୍ରଜରାଜନଗର କୁହନ୍ତୁ, ସେଠି ମଧ୍ୟ ସେମାନେ ନିର୍ବାଚନ ପ୍ରଚାର କରୁଥିଲେ ଏବଂ କଂଗ୍ରେସକୁ ଭୋଟ ଦେବା ପାଇଁ କହୁଥିଲେ। ଏଇ କଥା ସେମାନେ ଅପିଲ କରୁଥିଲେ ଯେ ରାଜ୍ୟ ସରକାର ବିଗତ 20-22 ବର୍ଷ ଧରି ଏ ଅଞ୍ଚଳ ବିକାଶ ଯେହେତୁ କରିନାହାନ୍ତି, ସେ ଯେଉଁ ତାଙ୍କ ଯେଉଁ ସର୍ବନିମ୍ନ ମୌଳିକ ଆବଶ୍ୟକତା ତାକୁ ପୂରଣ କରିବା ଦିଗରେ ବିଫଳ ହୋଇଛନ୍ତି, ପ୍ରଦୂଷଣ ଲୋକମାନେ ଅତିଷ୍ଠ ହୋଇଛନ୍ତି। ଓପିଜି କଥା କୁହନ୍ତୁ ବା ଏଠି
ବିଲକୁଲ ସଞ୍ଜୟ, ଯାହା ଆପଣ ସୂଚନା ଦେଉଛନ୍ତି, ଯଦି ଦେଖିବା ଅଭିଜ୍ଞ ରାଜନେତା ରହିଛନ୍ତି ରାଧାରାଣୀ ପଣ୍ଡା, ଯିଏକି ପୂର୍ବରୁ 6 ଥର ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି, ଯଦିଓ ସେଥିରୁ 2014ରେ ବିଜୟ ଲାଭ କରିଥିଲେ, ଏବଂ କିଶୋର ପଟେଲ ଯିଏ ଅଭିଜ୍ଞ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ, ସେ ମଧ୍ୟ ପୂର୍ବରୁ ନିର୍ବାଚନ ଲଢ଼ିଛନ୍ତି ଏବଂ ତାଙ୍କର ମଧ୍ୟ ଏକ୍ସପିରିଏନ୍ସ ରହିଛି। ରାଧାରାଣୀ ପଣ୍ଡା କୁହନ୍ତୁ, କିଶୋର ପଟେଲ, ଇଏ ଅଭିଜ୍ଞ ରାଜନେତା ମଧ୍ୟ ରହିଛନ୍ତି, ତାଙ୍କ ପାଇଁ ହେଭି ୱେଟ୍ ମାନେ ମଧ୍ୟ ରାଜନୀତି ମଇଦାନକୁ ଓହ୍ଲାଇଥିଲେ, ପ୍ରଚାର ମଧ୍ୟ କରିଥିଲେ। ନୂଆ ପିସିସି ସଭାପତି କୁହନ୍ତୁ, କଂଗ୍ରେସ ପକ୍ଷରୁ ବା କଂଗ୍ରେସର ଟାଣୁଆ ନେତାମାନେ ମଇଦାନକୁ ଓହ୍ଲାଇଥିଲେ। ସେହିପରି ବିଜେପିର ମଧ୍ୟ ବରିଷ୍ଠ ନେତାମାନେ, ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ଓହ୍ଲାଇଥିଲେ। ଅଳକା ମହାନ୍ତି, ଯାହା ସଞ୍ଜୟ ଆପଣ ସୂଚନା ଦେଉଥିଲେ, ଅଳକା ମହାନ୍ତି ଯଦିଓ ରାଜନୀତିରେ ନୂଆ, କିନ୍ତୁ ତାଙ୍କ ସହିତ ସିମ୍ପାଥି ଭୋଟ ରହିପାରେ। ତା ସହିତ ବିଜେଡି ବା ଶାସକ ଦଳର ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସମସ୍ତେ ବ୍ରଜରାଜନଗରରେ ଉପସ୍ଥିତ ଥିଲେ ଏବଂ ତାଙ୍କ ପାଇଁ ନିର୍ବାଚନ ପ୍ରଚାର ମଧ୍ୟ କରିଥିଲେ। ଯିଏ ଅବଜର୍ଭର ରହିଛନ୍ତି ଝାରସୁଗୁଡ଼ାର ସୁଭାଷ ସିଂ, ସେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଯେ ଆମର ବିଜୟ ହେବ ଏବଂ ଆମେ ପରିଶ୍ରମ ମଧ୍ୟ କରୁଛୁ।